ଭିଡ଼ିଓ ଲେନ୍ଦି ହେଇଯିବ ବୋଲିକା ତ ମୁଁ ହେଉଛି ସେ ୟୁଆନ୍ ଝିଣ୍ଟିକା ନେଇକି ଆସିଲା, ତାପରେ ମୁଁ ସେଇଠି ହିଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ତ ଏବେ ସେ ଶୋଇଲାନି ବି ଦିନରେ, ଆଉ ଟିକେ ଭଲ ମୁଡ଼୍ରେ ଅଛି, ତ ଭାବିଲି କି ବ୍ଲଗ୍ ଷ୍ଟାର୍ଟ ହିଁ କରିଦିଏ। ତ ସେ ବସିକିନା ଟିଭି ଦେଖୁଛି ଆଉ ମୁଁ ଦେଖାଉଛି, ମୁଁ ଯାଉଛି ଏବେ ତା ପାଖକୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ମାମା କାକରା ବନେଇବ। ମୋର ଆଖି କାଟୁଛି, ମାମା ଆଇର ପକେଇଦେଲା। ଆଖି ଆଇର ପକେଇଦେଲେ ଭଲ ହେଇଯିବ। ଆଜି ମୁଁ ନେଇକି ଆସିଛି ଗ୍ରାସ୍ ହପର।
ଖେଳୁଛୁ ଗ୍ରାସ୍ ହପରରେ?
ନା।
ଗ୍ରାସ୍ ହପର କ'ଣ କରୁଛି ତାହେଲେ?
ସେ ରେଷ୍ଟ ନେଉଛି।
ରେଷ୍ଟ କରୁଛି। ଆଉ ତୁ ଏବେ ଟିଭିରେ କ'ଣ ଦେଖୁଛୁ ବାବା?
ମାସା।
ଆଉ ତୋତେ କାକରା ଭଲ ଲାଗେ କି?
ଦେଖୁଛି ଟିଭିରେ ମାସା। ହଁ।
ହଉ, ମାମା ବନେଇଦବ, ତୁ ଖାଇବୁ, ହେଲା?
ହଁ।
ହଉ, ଠିକ୍ ଅଛି। ସବୁଦିନ ମୁଁ ହାଇ ହ୍ୟାଲୋ କହୁଛି ନା, ଏବେ ସେ କହିଲା କି ମୁଁ ଏବେ କହିବି। ତ
ହ୍ୟାଲୋ ଫ୍ରେଣ୍ଡସ୍।
ମୋତେ ଟିକେ ଶିଖେଇ ଦଉନୁ କେମିତି କହନ୍ତି, କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍ କେମିତିକା?
ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି?
କେମିତି ଅଛନ୍ତି? ଆଜି ମୁଁ ବନେଇଛି କାକରା।
ଆଜି ମୁଁ ବନେଇଛି କାକରା, ୟୁୱାନ ୱେଟ୍ କରିଛି ଖାଇବ ବୋଲି, ହେଲା? ଓକେ। ସେ କାକରା ଖାଇବ ବୋଲିକା କହିଲା, ତ ମୁଁ ମାନେ ଡେରି ହେଇଯିବ ତ ଯେଉଁ କହନ୍ତିନି ମାନେ ଜଲ୍ଦି ଜଲ୍ଦିରେ କାମ ଆହୁରି ବଢ଼ିଯାଏ, ତ ମୁଁ ଭାବିଲି ଡେରି ହେଇଯିବ ବୋଲି, ତାକୁ ଭୋକ ଲାଗିଲାଣି। ମୁଁ ତରତରରେ ମାନେ ପାଣି ପୁରା ଫୁଟି ନଥିଲା, ମୁଁ ସୁଜି ପକେଇଦେଲି, ସେ ପୁରା କେମିତିକା ମାନେ ଅଟା ଚକଟା ଟାଇପ୍ସା ହେଇଗଲା। ତ ମୁଁ କହିଲି କ'ଣ କରିବି କ'ଣ କରିବାକୁ, ସେଥିରେ ଟିକେ ମଇଦା ମିଶେଇଦେଲି। ତ ତାପରେ ତାକୁ ଦୁଇ ତିନିଟା ଖଣ୍ଡେ ମୁଁ କରିକିନା ଛାଣିଲି, ସେ ପୁରା ଟାଣ ହେଇଗଲା, ମଇଦା ମିଶିଥିଲା କି କ'ଣ, ପୁରା ଟାଣ ହେଇଗଲା ସେଇଟା। ତ ମୁଁ ପୁଣି ଆଉ ଥରେ ତା ପାଇଁକା ପୁଣି ଏବେ ମାନେ ଜନ୍ତିଲି ସୁଜି। ତ ତାକୁ ଏବେ ମୁଁ ଟିକେ ଫ୍ୟାନ୍ରେ ରଖିଦେଇଛି, ତାକି ଜଲ୍ଦି ଥଣ୍ଡା ହେଇଗଲେ ମୁଁ ତା ପାଇଁକା ବନେଇଦେବି। ଆଉ ସେଇ ଚକଟାଟା ଅଛି, ତାକୁ ଭାବୁଛି କିଛି ଗୋଟେ କରିବି, କ'ଣ କରିବି ଚିନ୍ତା କରିନି। ଆଗେ ଆ ପାଇଁକା ଫୋପାଡ଼ିବିନି ତ, ଆଗେ ଆ ପାଇଁକା କାକରା କରିସାରେ, ତାପରେ ଯାଇକି ଚିନ୍ତା କରିବି। ତ ତାର ଏଇଠି ମାନେ ଜଲ୍ଦି ଜଲ୍ଦି ମୁଁ ଆଣିକି ତାକୁ କାକରା ଦେଲି ନା, ଗରମ ଥିଲା, ତ ସେଥିପାଇଁକା ମୁଁ ତାକୁ ଏମିତିକା ସବୁ ଭାଙ୍ଗି ଦେଇଛି। ସେ ତାର କହିଲା ମୁଁ ନିଜେ ନିଜେ ହିଁ ଖାଇବି। ତାକୁ ଏମିତି ଭାଙ୍ଗିକି ଦେଇଦେଇଛି ଥଣ୍ଡା ହେବା ପାଇଁକା। ସେ ଏବେ ତାର ଖାଉଛି। ସୁନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ତାକୁ କାକରା ଭଲ, ମାନେ ସେଥିରେ ଆଉ କିଛି ବି ପଡ଼ିନଥିବ, ପ୍ଲେନ୍ ବାଲା, ମାନେ ପାନମଧୁରୀ କି ନଡ଼ିଆ ପକେଇଲେ ସେ ଖାଇବନି, ଏମିତି ସାଦା ବାଲା ହିଁ ଖାଇବ। ତାକୁ ତ ଏମିତି ଭାଙ୍ଗି ଦେଇଛି ମୁଁ, ଛୋଟ ଛୋଟ କରିଦେଇଛି, ଥଣ୍ଡା ହେଇଗଲେ ସେ ତାର ଖାଇଦେବ। ଏବେ ବାକି ମୁଁ ଯେଉଁ ଫାଷ୍ଟ ଯେଉଁଟା ବନେଇଛି, ମାନେ ସୁଜି, ଚିନି, ଲୁଣ, ମଇଦା ପକେଇ, ତାକୁ ଗୋଟେ ମୋତେ କ'ଣ ଗୋଟେ କରିବା ପାଇଁକା ପଡ଼ିବ, ଭାବିବି। ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଆଗେ ସନ୍ଧ୍ୟା ଦେଇଦେବି, ତାପରେ ଯାଇକିନା ତା ବିଷୟରେ ଚିନ୍ତା କରିବି। ଏମିତିକା ହେଲେ ମୁଁ କିଛି ନା କିଛି କରେ, ମୁଁ ତାକୁ କେବେ ବି ହେଲେ ଫୋପାଡ଼େନି କି କିଛି କରେନି, କିଛି ନା କିଛି ଗୋଟେ ପାଟିକୁ ଯେମିତି ସୁଆଦିଆ ଲାଗିବ ସେଇ ପ୍ରକାରର କିଛି ଗୋଟେ ହିଁ କରିଦେବି ମୁଁ। ହଉ, ସେଇଟା ଆଗେ ସନ୍ଧ୍ୟା ଦେଇସାରିଲା ପରେ ଚିନ୍ତା କରିବି। ବ୍ଲଗରଙ୍କର ଦେଖୁଥିଲି ତାଙ୍କ ଭିଡ଼ିଓ, ତ ସିଏ କହିଥିଲେ କି ମାନେ ଲାଇଭ୍ ଷ୍ଟ୍ରିମ୍କୁ ଗଲେ ସେଇଥିରେ ହିଁ ମାନେ ହେଇଯାଏ ବୋଲିକା, ମାନେ ଆଉ ସିଏ ଗୋଟେ ଗୋଟେ ଦିନରେ ହେଉଛି 200 250 ଏମିତିକା ତାଙ୍କର ସବସ୍କ୍ରିପସନ୍ ହେଇଯାଏ ବୋଲି ସେ କହୁଥିଲେ। ତ ତାପରେ ମୁଁ ବି ତିନିଟା ଲାଇଭ୍ ଷ୍ଟ୍ରିମ୍ ମୁଁ ବି ଜଏନ୍ କରିଥିଲି। ତ ଗୋଟେ ଜଣଙ୍କର, ଆଉ ଦୁଇଟା ଯେଉଁ ସେଇଟା ବି ଜଣଙ୍କର ହିଁ, ଜଣଙ୍କର ଦୁଇଟା, ମାନେ ଟୋଟାଲ୍ ତିନିଟା ହିଁ ମୁଁ ଇଏ କରିଥିଲି। କିନ୍ତୁ ମୋ ଏକ୍ସପିରିଏନ୍ସ ମୁଁ କହିବି ଯେ ସୁଦୁ ଫାଲତୁ, ସୁଦୁ ବେକାର, କିଛି ନୁହଁ। ଯେଉଁ କହନ୍ତିନି କି ମାନେ କ'ଣ ମାନେ ହାତକୁ ଜିନିଷ ଆସିକି ହାତରୁ ଖସିଯିବା, ମାନେ ସେ ଦୁଃଖଟାଠୁ ତ ବେଟର୍ କି ମୋ ହାତରେ କିଛି ନାହିଁ। ମାନେ ମୁଁ କହୁନି କି ହେବେନି, ମାନେ ଲାଇଫ୍ ମାନେ ମୋ ଏକ୍ସପିରିଏନ୍ସ, ଆଉ କାହା କଥା ମୁଁ ଜାଣିନି। ଜଏନ୍ କଲି ବେଶୀ ମାନେ ହିନ୍ଦୀର ହିଁ ସେଗୁଡ଼ାକ ବେଶୀ ନଥାନ୍ତି, ମାନେ ଭିଉଅର୍ସ ବେଶୀ ନଥାନ୍ତି। ବାକି ଯାହା ହଉ ବି ମାନେ ଗୋଟେ ଥର ମୋର 6 ଜଣ ହେଇଥିଲେ ହେଲା। ତ ସେଦିନ ଗଲା, ତା ପରଦିନକୁ 6ଟା ଯାକ ଗାୟବ। ପୁଣି ନେକ୍ସଟ ମୁଁ ତାଙ୍କର ହିଁ ଯେତେବେଳେ ପୁଣି ଆଉଥରେ ଲାଇଭ୍ ଷ୍ଟ୍ରିମ୍ କଲି, ସେଦିନ 10ଟା ହେଲେ, ତା ପରଦିନ 10ଟା ଯାକ ଗାୟବ। ମାନେ ଖାଲି ଜଷ୍ଟ ତୁ ମୋର କରେ, ମୁଁ ତୋର କରେ, ସେମିତିକା ହେଲେ ବି ଚଳିବ ନା, କିଛି ଅସୁବିଧା ନାହିଁ। ମୋର ନ ଦେଖ ବି ଆଟଲିଷ୍ଟ କର। କିନ୍ତୁ ନା, ସେମାନେ କରିଦେବେ ଆଉ ତାପରେ ସେମାନେ ପୁଣି ଅନସବସ୍କ୍ରାଇବ୍ ବି କରିଦେବେ। ବଟ୍ ଲାଭ କ'ଣ ସେଇଟା ସେ ବୁଝନ୍ତିନି କି ମନେକର ମୁଁ ଜାଣିଲି କି ମୋର କିଏ କଲା ବୋଲି ଜାଣିପାରିଲିନି, ବଟ୍ ମୋର 10ଟା ହେଇଥିଲେ 10ଟା ତ ପଳେଇଲେ ନା। ତେଣୁ ମୁଁ ଯେଉଁ 10 ଜଣଙ୍କୁ କରିଥିଲି, ମୁଁ ବି ତାଙ୍କୁ ଅନସବସ୍କ୍ରାଇବ୍ କରିଦେବି। ମୁଁ କାହିଁ ତାକୁ କରିକିନା ରଖିବି? ତ ତୁମର ବି ଲସ୍ ନା। ମେ ବି ସେମାନଙ୍କର ମାନେ 1000ଠୁ ଅଧିକା ସବସ୍କ୍ରାଇବର୍ ଥିବେ, ତାଙ୍କୁ କିଛି ଫରକ ପଡ଼ୁନଥିବ। ବଟ୍ ସେବେଠୁ ମୁଁ ଭାବିଲି କି ଅଯଥାରେ ମୁଁ ଟାଇମ୍ ୱେଷ୍ଟ କରିପାରିବିନି। ସେଇ ଲାଇଭ୍ ଷ୍ଟ୍ରିମ୍କୁ ଯାଇକିନା ଅଯଥା ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଚାଲ, ଚାଲିଛି ଗୋଟେ କରାହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି, ଯେବେ ବଢ଼ୁଛନ୍ତି ବଢ଼ନ୍ତୁ, ଯେବେ ଭ୍ୟୁ ହେଉଛି ହଉ, ଯାହା ହେଉଛି ହଉ, ଭ୍ୟୁ ହେଲେ ଭଲ ଲାଗିବ, କିଏ କମେଣ୍ଟରେ କିଛି ଭଲ କିନା କହିଲେ ଭଲ ଲାଗିବ। ଯେବେ ଟାଇମ୍ ତ ଲାଗିବ, ଏଥିରେ ଲାଗୁ time, but live stream no, ଆଉ ତ ନୁହଁ ହିଁ। ଲାଭ କ'ଣ? ଏତିକି ଉଠିଲି, ଏତିକି ଖସିଲି, ସେଥିରେ ଆଉ କ'ଣ ମୂଲ୍ୟ ଅଛି? ହଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ।
Go.
କ'ଣ କହିବି?
It's too hot today. Menu, please go.
It's too hot today. Menu, please.
Choose one. Lemon.
Lemon.
Give me lemons.
What are you doing?
Give me lemon.
Give me lemon.
I don't have lemon.
Ayo.
Lemon.
Okay, thank you.
We need water and chocolate and milk. See, enough.
Enough.
No, see.
Enough.
We need ice. See.
We need ice.
Okay. Yeah. See.
Enough.
Okay. One straw.
Straw.
Take.
Okay. Thank you.
And I want more. Say.
I want more.
More. Okay. Choose one. Raspberry. Say.
Raspberry.
Okay, I have raspberry.
Okay, thank you.
Where's raspberry? Where's the raspberry gone? Where is he? The raspberry. Sorry, I don't have raspberry. Sorry, I don't have. Oh, it's here.
Okay, I'm happy.
See now.
Enough, enough, enough. Enough. Enough.
You tell me.
ୟୁଆନ୍ର ତ ଫୋନ୍ ଏବେ ବନ୍ଦ ହେଇ କରାହେଇଯାଇଛି 10-15 ଦିନ ହେଲାଣି। ସେ ଟିଭିରେ ହିଁ ଯାହା ଦେଖେ, ତାର ସେଇଥିରୁ ହିଁ ମୁଣ୍ଡରେ କ'ଣ ପଶିଛି, ତାର ଏଇ ଖେଳା ଖେଳି ତାର ଚାଲିଥିଲା। ଆଉ ବାକି ରହିଲା ହେଉଛି ମୋର ସେଟା କ'ଣ କଲି ବୋଲିକା, ତାକୁ ମୁଁ କ'ଣ କଲି, ସେଥିରେ ଟିକେ କ୍ଷୀର ପକେଇଦେଲି ହେଲା। କ୍ଷୀର ପକେଇକି ତାକୁ ଟିକେ ଚକଟିବା ପାଇଁ ଚେଷ୍ଟା କଲି, ବଟ୍ ଯେହେତୁ ସେଇଟା ଅଲରେଡ଼ି ଚକଟା ବାଲା, ସେଇଟା ସେମିତିକା ମାନେ କ'ଣ କହିଲ, ମୁଣ୍ଡା ମୁଣ୍ଡା ହେଇକିନା ରହିଲା। ତ ଭାବିଲି ଏଥିରେ କିଛି ହେଇପାରିବନି। ତାକୁ କ'ଣ କଲି, ସିଧା ଗ୍ରାଇଣ୍ଡରରେ ପକେଇଦେଲି, ଟିକେ ତେଲ ପକେଇଦେଲି ଆଉ ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଗୋଟେ କଦଳୀ, ତାକୁ ପକେଇକି ପୁରା ଗ୍ରାଇଣ୍ଡ କରିଦେଲି ଆଉ ତାକୁ କେକ୍ ପାଇଁକା ବସେଇ ଦେଇଛି ମୁଁ। ଏବେ ହେଇସାରୁ ଦେଖେଇବି କେମିତି ହେଇଛି, କାହିଁକିନା ବାନାନା କେକ୍ ବି ହୁଏ ନା, ତ ଏଥିରେ ସୁଜି, ମଇଦା ସବୁ ମିଶିଛି। ପାଟିକୁ ବାନାନା ଅଛି, ପାଟିକୁ ଟିକେ ମିଠା ବି ଲାଗିବ। ହେଲେ ହେଲା, ଦେଖାଯାଉ କ'ଣ ହେଉଛି। ବାକି ବସେଇଛି ମୁଁ ତାକୁ, ବାହାର କରିସାରେ ତାପରେ ଜଣାପଡ଼ିବ କେମିତିକା ଲାଗୁଛି, ଖାଇଲେ ଜଣାପଡ଼ିବ କି କେମିତିକା ଲାଗୁଛି ବୋଲି।
One food. ଆଜି ରେସିପି କେକ୍ ଆଣିଛି।
ହଁ କି? କିଏ ବନେଇଛି ଏଇଟା?
ଏଇ ତୁ ହିଁ ବନେଇଛୁ।
ଏଇଟା କିଏ ଖାଇବ ଏବେ?
ମୁଁ ହିଁ।
ଓକେ, ଚାଲ ଦେଖିବା, ଟିକେ ଥଣ୍ଡା ହେଇଗଲେ ଆକୁ ଏବେ କାଢ଼ିବା।
ଥଣ୍ଡା।
ହଁ, ହଉ, ଠିକ୍ ଅଛି, ହଉ ଚାଲ ବସ, ମୁଁ ନେଇକିନା କଟ୍ କରିକି ଦଉଛି, ଚାଲ।
ମୁଁ କଷ୍ଟ କରିକିନା ଖାଇବି, ହେଲା?
ହଉ। ଏଇଠି ଦେଖନ୍ତୁ, ମୁଁ ଏଇଟା ଏବେ କାଟି ଦେଇଛି ହାତରେ, ଏବେ ଏମିତିକା ପ୍ରେସ୍ କରିକି ଦେଖାଉଛି। ବହୁତ ହି ସଫ୍ଟ ହେଇଛି, ବହୁତ ହି soft.
Wow! Yummy cake. Yummy, yummy, yummy. Wow!
କିଏ ଖାଇବ? ଦେଖୁଛି କି ତୁ କ'ଣ କରୁଛୁ ବୋଲିକା ଆଉ।
କଣ ଥିବ?
ଦିଦି କହିବ, "Yuvan, share with me."
No. Yes.
Yes. Okay, you eat, you eat. ଦେଲୁ ଏ ଗୁଡ୍ ବୟଟା।
ଖାଇବା?
ହଁ, ସେ ହ୍ୟାପି ହେଇଗଲା, thank you କହିଲା। ହଉ ଚଲ, ତୁ ଖା, ତୁ ଖା। ଦେଖିଲେ ତ ମୋ କେକ୍ କେମିତି ଦେଖାଯାଉଛି। ବାକି ତାକୁ ଖାଇଲି, ମାନେ ମୁଁ ବି ଟେଷ୍ଟ କଲି। ୟୁଆନ୍ କାହିଁକି ଏତେ, ୟୁଆନ୍ କହିଲା ମୋତେ ପ୍ଲେନ୍ ବାଲା ଦରକାର, ଏମିତିକା ନୁହଁ ବୋଲିକା। ଆଉ ବାକି ଉପରରେ ଥିଲା, ମୋତେ ଭଲ ଲାଗିଲା ସେଇଟା, ଆଉ ମୋତେ ଟେଷ୍ଟ ବି ଭଲ ଲାଗିଲା। କି ମଇଦା ବୋଲିକା ମୁଁ ଏତେ ଟିକେ ଖାଇଲିନି, କିନ୍ତୁ ଭଲ ଲାଗିଲା ମୋତେ। ଯାହା ହଉ, ମାନେ କରିଦେଲି ଆଉ ଭଲ ବି ଲାଗିଲା, ସରିଯିବ, ମାନେ କିଛି ଫୋପାଡ଼ିବା ପାଇଁ ପଡ଼ିଲାନି, ଭଲ ଲାଗିଲା। ବାନାନା କେକ୍ କିଏ କେତେ ଇନଗ୍ରେଡ଼ିଏଣ୍ଟସରେ କରନ୍ତି, ମୋର ଯାହା ଥିଲା ସେଇ ଇନଗ୍ରେଡ଼ିଏଣ୍ଟସରେ ବନେଇଦେଲି, ବାକି ହେଇ ବି ଗଲା ବଢ଼ିଆ ସେ। ଆଉ ଚାଲନ୍ତୁ, ଆପଣଙ୍କର ବି ଯେବେ କେବେ କିଛି ବନାବନିରେ ଏମିତି ଗଡ଼ବଡ଼ ହେଇଯାଉଥିବ, ଏମିତିକା ହିଁ ଆଉ ଦୁଇ ଚାରିଟା ଜିନିଷ କ'ଣ ଆଡ଼୍ କରିକି ବନେଇଦେବେ, ଫୋପାଡ଼ିବା ପାଇଁ ପଡ଼ିବନି। ନୂଆ ଜିନିଷ ଟ୍ରାଏ ବି ହେଇଗଲା ଆଉ ଖାଇବା ପାଇଁକା ବି ଭଲ ଜିନିଷ ମିଳିଯିବ। ହଉ, ଏବେ ରାତି ବି ହେଇଗଲାଣି। ଏବେ ମାନେ ବେଶୀ ରାତି ହେଇନି, 8:30 9ଟା ହେଲାଣି। ୟୁଆନ୍କୁ ମାନେ ଖୁଏଇ ଦେଇକିନା ତାକୁ ଶୋଇବି, ଦିନରେ ଶୋଇନି ନା, ତ ଦିନରେ ନ ଶୋଇଲେ ଆମେ ଜଲ୍ଦି ଶୋଇପଡ଼ୁଛୁ। ତାହେଲେ ତ ମୁଁ ତାକୁ, ଆମେ ମାପୁ ଏବେ ଶୋଇପଡ଼ିବୁ। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ହିଁ ସାରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। Bye bye.